जटाटवीगलज्जलप्रवाहपावितस्थले करेवलम्ब्य लम्बितां।
ଶୁଭେଚ୍ଛା ପିଲାମାନେ। ଏ ଚ୍ୟାନେଲକୁ ଦେଖିଲା ପରେ ମୋର ପାଠ ପଢ଼େଇବାଟା ଦେଖି ବିଭିନ୍ନ ଜାଗାରୁ ଶିକ୍ଷକମାନେ, ପିଲାମାନେ ମତାମତ ଦେଇଛନ୍ତି ମୋର ପରିଚୟ ଦେବା ପାଇଁ। ତେଣୁ ମୁଁ ମୋର ନିଜର କଥା ଟିକିଏ କହିଦେଉଛି। ସୁରେନ୍ଦ୍ର କୁମାର ମହାପାତ୍ର, ମୋର ଜନ୍ମଭୂମି ସୟାଁ, କର୍ମଭୂମି ଦେଓଗାଁ ଉଚ୍ଚ ବିଦ୍ୟାଳୟ ଦେଓଗାଁ। 1988 ମସିହାରୁ ମୁଁ ସାହିତ୍ୟ ପଢ଼ଉଛି। ତେବେ ଏହି ଚ୍ୟାନେଲ ଯେଉଁମାନଙ୍କୁ ପସନ୍ଦ ଆସୁଛି ପଢ଼ିବାଟା, ସେମାନଙ୍କୁ ଗୋଟିଏ କଥା କହିବି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ମୁଁ ଆଗକୁ ଯାହା ବି ପଢ଼େଇବି ସିଧାସଳଖ ତାଙ୍କର ମୋବାଇଲରେ ଆସିଯିବ। ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମକୁ ଆସିବା। ଆମର ପଢ଼ା ହେଉଥିଲା ଭୀମଙ୍କ ସିଂହନାଦ ରଡ଼ି। ଭୀମଙ୍କ ସିଂହନାଦ ରଡ଼ି ଏବଂ ପୂର୍ବ ଶ୍ରେଣୀରେ ମୁଁ କବିଙ୍କ ସମ୍ପର୍କରେ କହିଥିଲି। କବି ଆଦିକବି ହିସାବରେ ମାନ୍ୟତା ପାଇଛନ୍ତି ଓଡ଼ିଆ ସାହିତ୍ୟର ଆଦିକବି ସାରଳା ଦାସ। କବିତାଟି ମହାଭାରତର ଗଦା ପର୍ବରୁ ଆସିଛି। ଗଦା ପର୍ବ କ'ଣ? ସାରଳା ଦାସଙ୍କ ରଚିତ ମହାଭାରତ 18ଟି ପର୍ବରେ ବା 18ଟି ଭାଗରେ ଏହା ବିଭକ୍ତ ହୋଇଛି। ଆଦ୍ୟ ପର୍ବଂ ସଭା ପର୍ବଂ ପର୍ବମାରଣ୍ୟକଂ ତଥା ବିରାଟ ପର୍ବଂ ବିଜ୍ଞେୟଂ ଚତୁର୍ଥଂ ତଦନନ୍ତରଂ ଉଦ୍ୟୋଗଂ ପଞ୍ଚମଂ ପର୍ବଂ ଭୀଷ୍ମ ପର୍ବଂ ତତଃ ପରಂ ସପ୍ତମଂ ଦ୍ରୋଣ ପର୍ବଂ ସ୍ୟାତ୍ କର୍ଣ୍ଣ ପର୍ବଂ ତଥାଷ୍ଟମಂ ନବମଂ ଶଲ୍ୟ ପର୍ବଂ ସ୍ୟାତ୍ ଗଦା ପର୍ବଂ ତତଃ ପରಂ। ମୁଁ କହିଥିଲି ଯେ 18 ଦିନର ଯୁଦ୍ଧ ପରେ 19 ଦିନ ଯେଉଁ ଶଲ୍ୟଙ୍କର ପରେ ସେଇ ରାତିରେ କୃପଙ୍କର ସେନାପତିତ୍ୱ ହେବା, ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ କରିବା ଏବଂ ଭୀଷ୍ମଙ୍କର ପରାମର୍ଶ କ୍ରମେ ଦୁର୍ବାସା ଋଷିଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ବ୍ୟାସ ସରୋବରରେ ଯାଇକି ଲୁଚିଯିବା। ପାଣ୍ଡବମାନେ ଦୁର୍ଯ୍ୟୋଧନକୁ ଖୋଜି ଖୋଜି ସହଦେବଙ୍କ ଠାରୁ ଜାଣିଲା ପରେ ଏମାନେ 19 ଦିନର ସକାଳେ ଯାଇକି ପହଞ୍ଚିଛନ୍ତି ବ୍ୟାସ ସରୋବର କୂଳରେ। ସେଇଠାରୁ ହିଁ ଆମର ଆରମ୍ଭ ହେବ। ବ୍ୟାସ ସରୋବର କଥା ବି କହିଥିଲି ମୁଁ ଆଖ୍ୟାୟିକା କ୍ରମରେ। ଯାଜପୁର ଜିଲ୍ଲାରେ ଅବସ୍ଥିତ ସାରଳାଙ୍କର ମହାଭାରତରେ ତାର ଏକ ସୂଚନା ବି ଦିଆଯାଇଛି। ତେବେ ସେଇ ଜାଗାରେ ଏମାନେ ଛିଡ଼ା ହେଇଛନ୍ତି। ଆମର କବିତା ଯେଉଁଠୁ ଆରମ୍ଭ ହେଲା, କୃଷ୍ଣଙ୍କର ଏକ ପ୍ରଶ୍ନର ଉତ୍ତର କ୍ରମରେ ସହଦେବଙ୍କର ଠାରୁ ଉତ୍ତର ଠାରୁ କବିତାଟି ଆମର ଆରମ୍ଭ ହୋଇଛି। ଗୋବିନ୍ଦ ବୋଇଲେ ତହୁଁ ଶୁଣ ସହଦେବ, ଦୁର୍ଯ୍ୟୋଧନ କେଉଁ ରୂପେ ବାହାର ହୋଇବ। ଭିତରକୁ ତ କେହି ପ୍ରବେଶ କରିପାରିବେ ନାହିଁ। ତେଣୁ କୃଷ୍ଣ ତାଙ୍କୁ ପଚାରିଛନ୍ତି ଯେ ହେ ସହଦେବ, ଦୁର୍ଯ୍ୟୋଧନ କିପରି ବାହାରକୁ ଆସିବ? ତାପରେ ସହଦେବ ଯେଉଁ ଉତ୍ତର ରଖିଛନ୍ତି ସେଇଠାରୁ ହିଁ ଆମର କବିତା ଆମେ ଆରମ୍ଭ କରିବା। ପ୍ରଥମେ କବିତାକୁ ମୁଁ ପାଦକୁ ପାଦ, ପଦକୁ ପଦ ବୁଝେଇ ଯିବି ଏବଂ ବୁଝେଇ ସାରିଲା ପରେ ମୁଁ ଏହାର ମନ୍ଥନ ଆରମ୍ଭ କରିବି। ଫଳରେ କବିତାର ପ୍ରତ୍ୟେକ ଅଂଶ, ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବିଷୟ ସହିତ ତମେ ଘନିଷ୍ଠ ଭାବରେ ସମ୍ପର୍କିତ ହୋଇଯିବ, ଜ୍ଞାତ ହୋଇଯିବ। ତେବେ ଆମେ ପଢ଼ିବା ଭୀମଙ୍କ ସିଂହନାଦ ରଡ଼ି। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। କୃଷ୍ଣ ଯେତେବେଳେ ପଚାରିଲେ, ହେ ସହଦେବ, ଦୁର୍ଯ୍ୟୋଧନ ସେ ବ୍ୟାସ ସରୋବର ଭିତରୁ କିପରି ବାହାରିବ? ସହଦେବ ଉତ୍ତର ଦେଲେ, ସ୍ୱାମୀ ଶୁଣିମା ଜଗନ୍ନାଥ। ଏଇଠାରେ ଏ ଯେଉଁ ଜଗନ୍ନାଥ ଶବ୍ଦର ପ୍ରୟୋଗ କରାଯାଇଛି, ଏହା ପୁରୀରେ ଅବସ୍ଥାନ କରୁଥିବା ଆମର ଜଗନ୍ନାଥ ଦେବତା ନୁହନ୍ତି, ପ୍ରଭୁ ଜଗନ୍ନାଥ ନୁହନ୍ତି, ଇଏ ହେଉଛନ୍ତି ଶ୍ରୀକୃଷ୍ଣ, ମହାଭାରତ ଯୁଦ୍ଧର କର୍ଣ୍ଣଧାର। ତାଙ୍କୁ ହିଁ ଏଇଠାରେ ଜଗନ୍ନାଥ ବୋଲିକି ସେ ସମ୍ବୋଧନ କରୁଛନ୍ତି। ହେ ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ ଏକ ପଦରେ ପାବନୀ, ପବନର ସୁତ ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ, ପବନ ଯୋଗ ଇ, ପାବନୀ। ଭୀମଙ୍କୁ ପବନର ସୁତ ବୋଲି କୁହାଯାଏ। ଆମେ ପବନ ତନୟ ସଙ୍କଟ ହରଣ ପଢିଛୁ ହନୁମାନ ଚାଳିଶାରେ। ହନୁମାନଙ୍କୁ ବି କୁହାଯାଏ ପବନର ସୁତ। ତ୍ରେତୟା ଯୁଗର ଘଟଣା ସେଇଟା। ଦ୍ୱାପର ଯୁଗରେ ପବନର ସୁତ ହେଉଛନ୍ତି ଭୀମ। ତେଣୁ ସହଦେବ କହୁଛନ୍ତି ଯେ ପବନଙ୍କର ପୁତ୍ର ସୁତ ପୁତ୍ର, ପବନଙ୍କର ପୁତ୍ର ପାବନୀ ବା ଭୀମସେନ, ବୀର ଭୀମସେନ ଈଶ୍ୱରଙ୍କୁ ଶିବଙ୍କୁ ସିଂହନାଦ ମାଗନ୍ତୁ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ମତିଭ୍ରମ ସ୍ମୃତିନାଶ କରିବା। ମତିଭ୍ରମ ସ୍ମୃତିନାଶ ହେବା। ଜଗନ୍ନାଥ କହୁଛନ୍ତି, ଗୋବିନ୍ଦ କହୁଛନ୍ତି, ଗୋବିନ୍ଦ ଶବ୍ଦ ମଧ୍ୟ ସେଇ କୃଷ୍ଣଙ୍କ ପ୍ରତି। ଗୋବିନ୍ଦ କହୁଛନ୍ତି ଯେ ଏଇଭଳି ବ୍ୟବସ୍ଥା ଯଦି ଅଛି ଦୁର୍ଯ୍ୟୋଧନକୁ ବାହାର କରି ଆଣିବା, ତାହେଲେ ହେ ଭୀମ, ତୁ ମନେ ପକେଇ ନପାରି କିପରି ତୋର ସ୍ମରଣ ଶକ୍ତିକୁ ହରେଇ ଦେଲୁ? ତୁ ନିଜେ କାହିଁକି ମନେ ପକେଇ ପାରୁନାହୁଁ ଯେ ଈଶ୍ୱରଙ୍କୁ ସିଂହନାଦ ମାଗିଲେ, ସିଂହନାଦରେ ରଡ଼ି କଲେ ଦୁର୍ଯ୍ୟୋଧନ ବାହାରି ପାରିବ। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ବିଶ୍ୱନାଥ, ବିଶ୍ୱନାଥ କିଏ? ଶିବଙ୍କୁ, ଈଶ୍ୱରଙ୍କୁ ବିଶ୍ୱନାଥ କୁହାଯାଏ। ଶ୍ରୀକୃଷ୍ଣ କହିଲେ ଯେ ବର୍ତ୍ତମାନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ଶିବଙ୍କୁ ସିଂହନାଦ ମାଗ ଏବଂ ସେଇ ରଡ଼ିର ଗର୍ଜନରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରି ଆସୁ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଶ୍ରୀକୃଷ୍ଣଙ୍କ ଠାରୁ ଏଇଭଳି ପାଇଲା ପରେ, ସମ୍ବାଦ ପାଇଲା ପରେ, ପରାମର୍ଶ ପାଇଲା ପରେ ଭୀମ ଧ୍ୟାନରେ ଶିବଙ୍କୁ ଚିନ୍ତା କରିବାକୁ ଲାଗିଲା ଏବଂ ଭୀମଙ୍କର ସେଇ ଧ୍ୟାନରେ ଶିବଙ୍କର ଆସନ ଟଳମଳ ହେଲା। ଏଠାରେ ଆଉ ଏକ ଶବ୍ଦର ପ୍ରୟୋଗ କରାଯାଇଛି, ଶୂଳଧର। ମୁଁ ମନ୍ଥନ ଶ୍ରେଣୀରେ ଏଗୁଡ଼ିକ ସବୁ କହିବି, କଣ କାହା ପ୍ରତି କେଉଁ ନାମର ପ୍ରୟୋଗ ହେଇଛି, ଏଇ କେବଳ ଆମେ ପଢିଯିବା କଥା। ଶୂଳଧର କହିଲେ ମଧ୍ୟ ଶିବଙ୍କୁ ହିଁ ବୁଝାଏ। ଶିବଙ୍କର ଆସନ ଟଳମଳ ହେବାକୁ ଲାଗିଲା। ଧ୍ୟାନେଣ ଜାଣିଲେ ସେ ଦେବ ପଶୁପତି, ଈଶ୍ୱରେ ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଭୀମ ଯେତେବେଳେ ଧ୍ୟାନ କରିକି ଶିବଙ୍କୁ ଚିନ୍ତା କରିବାକୁ ଲାଗିଲା, ସେପଟେ ଶିବଙ୍କର ଆସନ ଟଳମଳ ହେଲା। ଶିବ ନିଜେ ଧ୍ୟାନ ବଳରେ ଜାଣିପାରିଲେ ଭୀମ ତାଙ୍କୁ ସିଂହନାଦ ମାଗିବା ପାଇଁ ଧ୍ୟାନ କରୁଛି। ସେ ପଚାରିଲେ ପାର୍ବତୀଙ୍କୁ ଯେ ମୋତେ ଧ୍ୟାନରେ ଭୀମସେନ ସିଂହନାଦ ମାଗୁଛି। ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କିସ ଯୋଗାଇ ଗୋ ଉମା।
ଉମା ପାର୍ବତୀଙ୍କୁ ପ୍ରୟୋଗଙ୍କ ପ୍ରତି ପ୍ରଯୁଜ୍ୟ। ପାର୍ବତୀଙ୍କ ଅନ୍ୟ ନାମ ଉମା। ତେବେ ଈଶ୍ୱର ସେ ପଚାରୁଛନ୍ତି ଉମାଙ୍କୁ, ଯେହେତୁ ଭୀମ ଆମକୁ ସିଂହନାଦ ମାଗୁଛି, ତୁମେ କ'ଣ ଭାବୁଛ? ଆମେ ଦେବା କଥା ନା ଦେବା କଥା ନୁହଁ? ତମର ବିଚାରକୁ କ'ଣ ଆସୁଛି? ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ୍ଭ କପିଳାସ କଇଁ ଉଦ୍ଧରି। ଏଠାରେ ଏକ ଶବ୍ଦ ଅଛି ଉପକାରୀ। ଏଟା ପ୍ରାଚୀନ ଶବ୍ଦାବଳୀରେ ଲୋକ ପ୍ରଚଳିତ ଶବ୍ଦ। ଉପକାରୀ ଅର୍ଥ ଉପକାରୀ। ପାର୍ବତୀ କହିଲେ ପାଣ୍ଡବମାନେ ଆମର ଉପକାରୀ ଅଟନ୍ତି, ଭୀମସେନ ଆମର ଉପକାରୀ ଅଟେ। ଅନେକ ସମୟରେ ପାଣ୍ଡବମାନେ କୈଳାସ ପର୍ବତକୁ ବା କପିଳାସକୁ ଉଦ୍ଧାର କରିଛନ୍ତି। ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ତ୍ରିପୁରାରୀ ଶିବଙ୍କର ଅନ୍ୟ ନାମ। ତ୍ରିପୁର ନାମକ ଅସୁରକୁ ସେ ମାରିଥିଲେ, ତେଣୁ ତାଙ୍କୁ ତ୍ରିପୁରାରୀ କୁହାଯାଏ। ପାର୍ବତୀ କହୁଛନ୍ତି ଯେ ହେ ତ୍ରିପୁରାରୀ, ତୁମେ ତ ପୂର୍ବେ ସତ୍ୟ କରିଥିଲ ଏବଂ ଯେହେତୁ ସତ୍ୟ କରିଥିଲ, ତେଣୁ ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ତୁମେ ଅତି ଶୀଘ୍ର ଭୀମକୁ ସିଂହନାଦ ପ୍ରଦାନ କର। ପାଣ୍ଡବଙ୍କ ହେତୁ ତୁମ୍ଭେ ବ୍ରତୀ ଅଛ ତ୍ରିଲୋଚନ। ବ୍ରତୀ ଅଛ, ବର୍ତ୍ତି ଅଛ ବା ରକ୍ଷା ପାଇଅଛ। ଏଇଟା ପ୍ରାଚୀନ ଶବ୍ଦାବଳୀ ଅନେକ ଅଛି, ଏଇଟା ମଧ୍ୟ ମୁଁ ମନ୍ଥନ ଶ୍ରେଣୀରେ କହିବି। ବ୍ରତୀ ଅଛ, ତୁମେ ବର୍ତ୍ତି ଅଛ ବା ରକ୍ଷା ପାଇଛ ହେ ତ୍ରିଲୋଚନ, ତିନି ଲୋଚନ ଯାହାର, ସେଇଟା ଆମେ ସମାସରେ ପଢିଛୁ ଏଇ ଶବ୍ଦ। ଶିବଙ୍କୁ ତ୍ରିଲୋଚନ କୁହାଯାଏ, ତାଙ୍କର ତିନିଟା ଆଖି ଥିବା କଥା ଶାସ୍ତ୍ରରେ ବର୍ଣ୍ଣିତ। ତେଣୁ ପାର୍ବତୀ କହୁଛନ୍ତି ହେ ଦେବ ତ୍ରିଲୋଚନ, ତୁମେ ଯେହେତୁ ଆଗରୁ ସତ୍ୟ କରିଅଛ, ତେଣୁ ତାଙ୍କୁ ଶୀଘ୍ର ତମେ ସିଂହନାଦ ପ୍ରଦାନ କର। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଯେତେବେଳେ ବିପତ୍ତି ଆସେ, ଯେତେବେଳେ ସଙ୍କଟ ଆସେ, ଯେତେବେଳେ ଅସୁବିଧା ହୁଏ, ସେଇ ସମୟରେ ପାଣ୍ଡବମାନେ ସହାୟତା ପ୍ରଦାନ କରିଥାନ୍ତି। ତେଣୁ ଅତ୍ୟନ୍ତ ଖୁସି ମନରେ, ପ୍ରସନ୍ନ ଚିତ୍ତରେ ତୁମେ ତାକୁ ସିଂହନାଦ ପ୍ରଦାନ କର। ପାର୍ବତୀଙ୍କ ଠାରୁ ଏଭଳି ପରାମର୍ଶ ପାଇଲା ପରେ ଘନ ଘନ ଆସନ କମ୍ପଇ ସଦାନନ୍ଦ। ସଦାନନ୍ଦ ସେ ଶିବ, ଶିବଙ୍କ ଅନ୍ୟ ନାମ ସଦାନନ୍ଦ। ତାଙ୍କର ଆସନ ଟଳମଳ ହେଲା ଏବଂ ଚିରିକୁଟିରୁ କାଢି ଦିଲେ ସେ ସିଂହନାଦ। ଚିରିକୁଟି ତାଙ୍କ ପାଖରେ ଯୋଉ ଥଳିଟା ଥିଲା ବା ଯୋଉ ମୁଣା ଅର୍ଥରେ ଏଠାରେ ବ୍ୟବହାର କରାହେଇଛି, ସେଇଠାରେ ତାଙ୍କର ବିଭିନ୍ନ ଶକ୍ତି ଗୁଡ଼ିକ ସେ ରଖିଥାନ୍ତି। ସେ ଭିତରୁ ସେ ଚିରିକୁଟିରୁ ବାହାର କଲେ ସିଂହନାଦକୁ ଏବଂ ଈଶ୍ୱରେ ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଚିରିକୁଟିରୁ ସେ କାହାକୁ ବାହାର କଲେ? ସିଂହନାଦକୁ। ସେଇ ସିଂହନାଦକୁ ସେ ଚିରିକୁଟିରୁ ବାହାର କଲେ ଏବଂ ତାହାକୁ ଆଦେଶ ଦେଲେ, ତୁ ବହନ ହୋଇଯିବୁ, ଅତି ଶୀଘ୍ର ତୁ ଯିବୁ ଏବଂ ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ତିନି ଘାନ୍ତି, ତିନି ଥର, ତୁ ତିନି ଥର ଭୀମସେନକୁ ଶବ୍ଦ ଦେବୁ। ସିଂହନାଦ ଆସନ୍ତେ ପ୍ରସର ବହନ, ଶବଦେ କମ୍ପୁଅଛି ମୃତ୍ୟୁ ଯେ ଭୁବନ। ଯେତେବେଳେ ସିଂହନାଦ ଶିବଙ୍କ ଠାରୁ ଆଦେଶ ପାଇ ଆସିବାକୁ ଲାଗିଲା, ସେତେବେଳେ ଚାରିଆଡ଼େ ବହୁତ ଜୋରରେ ପବନ ବହିବାକୁ ଲାଗିଲା ଏବଂ ତାର ସେଇ ଆଗମନର ଶବ୍ଦରେ ମୃତ୍ୟୁ ଯେ ଭୁବନ, ମର୍ତ୍ତ୍ୟ ଭୁବନ, ଏଇ ସାରା ମର୍ତ୍ତ୍ୟମଣ୍ଡଳ କମ୍ପିବାକୁ ଲାଗିଲା। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। କାଳାନଳ ଭୟଙ୍କର ଅଗ୍ନି ଏବଂ ଭୟଙ୍କର ଅଗ୍ନି ଠାରୁ ଆହୁରି ଅଧିକ ଜ୍ୟୋତି ପ୍ରକାଶିତ ହେଲା।
ସିଂହନାଦର ଏବଂ ଆଦିତ୍ୟ ସୂର୍ଯ୍ୟ, ଆଦିତ୍ୟ ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟ ଠାରୁ ମଧ୍ୟ ଅତ୍ୟଧିକ ତେଜ ପ୍ରକାଶିତ ହେଲା। ସୂର୍ଯ୍ୟ ଠାରୁ ମଧ୍ୟ ଅତ୍ୟଧିକ ତେଜ ପ୍ରକାଶିତ ହେଲା। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ମହାଶୂନ୍ୟରୁ ଶିବଙ୍କ ଠାରୁ ଆସିକି ସିଂହନାଦ ପ୍ରବେଶ ହେଲା କୋଉଠାରେ? ବ୍ୟାସ ସରୋବର ତୀରରେ, ଯେଉଁଠାରେ ପାଣ୍ଡବମାନେ ଥିଲେ, ଯେଉଁଠାରୁ ଭୀମ ସ୍ମରଣ କରିଥିଲା। ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ପାଣ୍ଡବମାନଙ୍କର ମଧ୍ୟରେ ବଳଶାଳୀ ସୁନ୍ଦର ସେଇ ଭୀମ, ଭୀମଙ୍କର ଅନ୍ୟ ନାମ ମଧ୍ୟ ପାଣ୍ଡବ ସୁନ୍ଦର। ଏବଂ ଭୀମ ତାହାକୁ ହାତରେ ଧଇଲା, ଧଇଲା କରେ, କର ମାନେ ହାତ, କର ମାନେ କିରଣ, କର ମାନେ ଖଜଣା, କର ମାନେ କାର୍ଯ୍ୟ କର, କିନ୍ତୁ ଏଇଠାରେ ହାତ ଅର୍ଥରେ ବ୍ୟବହାର କରାଯାଇଛି। ନିଜ ହାତରେ ଭୀମ ସିଂହନାଦକୁ ଧଇଲା ଏବଂ ସିଂହନାଦ ଧରି ଆରେ ଆରେ ନିଶତ କିମ୍ପା ହଉ ମାନ ଗୋବିନ୍ଦ, କରେ ଧରି ପାଣ୍ଡବ ତାହା ଚୁମ୍ବିଲା ସିଂହନାଦ। ଚିତ୍କାର କଲା ଭୀମସେନ ଯେ ରେ ଦୁର୍ଯ୍ୟୋଧନ, ରେ ମାନ ଗୋବିନ୍ଦ, ସମରର ଶେଷ ସମୟରେ ତୁ କାହିଁକି ନିଶତ ହଉଛୁ, ବଳହୀନ ହେଉଛୁ କାହିଁକି, ଦୁର୍ବଳିଆ ଭଳିଆ ହଉଛୁ କାହିଁକି? ଏଇଭଳି ରଡ଼ି କରି ସେ ସିଂହନାଦକୁ ଚୁମ୍ବନ କଲା। ଅର୍ଥାତ୍ ଚୁମ୍ବନ କରିବା ଅର୍ଥାତ୍ ଚୁମ୍ବନ କୋଉଥିରେ କରାଯାଏ? ଓଠରେ କରାଯାଏ। ଓଠରେ ସିଂହନାଦକୁ ଧରି ସେ ତାକୁ ଫୁଙ୍କିବାକୁ ଲାଗିଲା, ରଡ଼ି କରିବାକୁ ଲାଗିଲା। ଆକ୍ରେଷିଣ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ, ମହି ମଣ୍ଡଳ କମ୍ପିଲା ପ୍ରଥମ ଶବଦ। ଆକ୍ରେଷିଣ ଏ ଶବ୍ଦ ଗୁଡ଼ିକ ଦେଖ, ଏଇଟା ପ୍ରାଚୀନ ପ୍ରୟୋଗ। ଆକର୍ଷଣ କରି ଅତ୍ୟନ୍ତ ବଳ ପ୍ରୟୋଗ କରି ସେ ଯେତେବେଳେ ସିଂହନାଦକୁ ବାଧ୍ୟ କରିବାର ଆରମ୍ଭ କଲା, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ପ୍ରଥମ ଶବ୍ଦରେ, ପ୍ରଥମ ଥର ରଡ଼ିରେ ସମଗ୍ର ମହିମଣ୍ଡଳ କମ୍ପିବାକୁ ଲାଗିଲା। ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ନଳିନୀ ପତ୍ର, ପଦ୍ମପତ୍ର, ପଦ୍ମପତ୍ର ଉପରେ ପାଣି ପକେଇଦେଲେ ତାହା ଯେପରି ଅସ୍ଥିରତା ପ୍ରକାଶ କରେ ଏବଂ ସବୁବେଳେ ଏପଟ ସେପଟ ଏପଟ ସେପଟ ହୁଏ, ଟଳମଳ ହୁଏ, ଏହି ସିଂହନାଦର ଶବ୍ଦରେ, ଗର୍ଜନରେ ପୃଥିବୀ ମଧ୍ୟ ସେହିପରି ଟଳମଳ ହେବାକୁ ଲାଗିଲା। ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ, ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନ ଗୋବିନ୍ଦ ନିଦ୍ରା ଭାଙ୍ଗି ଉଠି ବସିଲା ଧାତିକାର। ଧାତିକାର ଅତି ଶୀଘ୍ର ସଞ୍ଚା ଛାଡ଼ି ମାପ ବା ନିଜର ସେଇ ପରିସୀମା, ନିଜର ଅଞ୍ଚଳ, ନିଜର ସୀମା ଯୋଉଠାରେ ଥିଲା ସେ ସେଇ ଜାଗାକୁ ଛାଡ଼ି ମନ୍ଦର ପର୍ବତ ଉଡ଼ିବାକୁ ଲାଗିଲା। ପୃଥିବୀ ଦଳ ଦଳିତ କମ୍ପିବାକୁ ଲାଗିଲା, ମନ୍ଦର ପର୍ବତ ଉଡ଼ିବାକୁ ଲାଗିଲା, ମାନ ଗୋବିନ୍ଦର ନିଦ୍ରା ଭାଙ୍ଗିଗଲା ଏବଂ ସେ ଅତି ଶୀଘ୍ର ଉଠିକି ବସିଗଲା। ପୁଣି ଆରେକ ରଡ଼ିଏ ଦିଲା ବୀର ଭୀମ। ଏଇଟା ପ୍ରଥମ ରଡ଼ି କଥା ଗଲା। ପ୍ରଥମ ରଡ଼ିରେ କଣ ସବୁ ହେଇଛି? ପୃଥିବୀ ଥରିବାକୁ ଲାଗିଲା ଏବଂ ପର୍ବତ ଉଡ଼ିବାକୁ ଲାଗିଲା, ନିଜର ସେଇ ମାପ, ନିଜର ସେଇ ପରିସୀମାକୁ ଛାଡ଼ି ଦେଇ ମାନ ଗୋବିନ୍ଦର ନିଦ୍ରା ଭାଙ୍ଗି ଉଠି ବସିଲା। ତାପରେ ଦ୍ୱିତୀୟ ରଡ଼ି ପୁଣି ଆସିଛି। ଦ୍ୱିତୀୟ ରଡ଼ି ଯେତେବେଳେ ହେଲା, ପୁଣି ଆରେ ଆରେକ ରଡ଼ିଏ ଦିଲା ବୀର ଭୀମ, ଷଡ଼ ଲକ୍ଷ ଯୋଜନେ ଆକାଶେ କମ୍ପିଲା ଯେ ବୀର, କମ୍ପିଲା ବୀର ଯମ। ଦ୍ୱିତୀୟ ରଡ଼ି ଯେତେବେଳେ କରିଛି ଭୀମ, ଷଡ଼ ଲକ୍ଷ ଯୋଜନ ଆକାଶରେ କମ୍ପିବାକୁ ଲାଗିଲା, ବୀର ଯମ ମଧ୍ୟ କମ୍ପିବାକୁ ଲାଗିଲା, ଯେ କି ପୃଥିବୀ ଠାରୁ ଷଡ଼ ଲକ୍ଷ ଯୋଜନରେ ରହିଛି। ଷଡ଼ ଲକ୍ଷ ଯୋଜନ ମାନେ କେତେ? ଏକ ଯୋଜନ ସମାନ ହାରାହାରି 12 କିଲୋମିଟର। ଦେଖ, ଏକ ଯୋଜନ, ଏକ ଯୋଜନ ଅର୍ଥାତ୍ 4 କୋଶ। ଏକ ଯୋଜନ 4 କ୍ରୋଶ, ଏକ କ୍ରୋଶ ସମାନ 2 ମାଇଲ, ଅର୍ଥାତ୍ 4 କ୍ରୋଶ ସମାନ ହେଲା 8 ମାଇଲ।
ତାର ଅର୍ଥ ଏକ ଯୋଜନ ସମାନ 8 ମାଇଲ ହେଲା। 1 ମାଇଲ ସମାନ ପାଖାପାଖି 1.5 କିଲୋମିଟର। ତାହେଲେ 8 ମାଇଲ, ଏଇଟା ଗାଣିତିକ ହିସାବ, 8 ମାଇଲ ସମାନ 12 କିଲୋମିଟର। ତାର ଅର୍ଥ ଏକ ଯୋଜନ ସମାନ ହେଲା 12 କିଲୋମିଟର। ତେବେ ପୃଥିବୀଠାରୁ ଯମପୁରର ଦୂରତାକୁ କେତେ ବୋଲିକି ଗଣନା କରାଯାଏ, ଅନୁମାନ କରାଯାଏ? 16 ଲକ୍ଷ ଯୋଜନ, ଅର୍ଥାତ୍ 1272 ଲକ୍ଷ କିଲୋମିଟର। ଯଦି ଆମେ ଆଧୁନିକ ମାପ ପ୍ରଣାଳୀ ତାକୁ ହିସାବ କରିବା। ଯାହା ହଉ, ଆମର ତ ଯୋଜନ ହିସାବରେ ଅଛି, ଏଇଟା କେବଳ ତମର ଅବଗତି ନିମନ୍ତେ ମୁଁ ସୂଚନା ଟିକେ ଦେଇଦେଲି। 16 ଲକ୍ଷ ଯୋଜନରେ ଥିବା ବୀର ଯମର ଆକାଶରେ ମଧ୍ୟ ସେ ମଧ୍ୟ କମ୍ପିବାକୁ ଲାଗିଲା। ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ। ଫେରୁ ଅର୍ଥ ଫେଣ, ସର୍ପର ଫଣା। ଆମର ହିନ୍ଦୁ ଶାସ୍ତ୍ରରେ ବିଶ୍ୱାସ ଅଛି ପାତାଳରେ ଅନନ୍ତ ନାଗ ଏ ପୃଥିବୀକୁ ଧରିକି ରଖିଛି ବୋଲି। ତେଣୁ ସେଇ ତାର ଫଣା ମଧ୍ୟ କମ୍ପିବାକୁ ଲାଗିଲା ସେଇ ସିଂହନାଦର ଗର୍ଜନରେ। ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲା କମେରୁ। ନବଦ୍ୱୀପ, ଇନ୍ଦ୍ରଦ୍ୱୀପ, ନାଗଦ୍ୱୀପ, ସୌମ୍ୟଦ୍ୱୀପ, ଗନ୍ଧର୍ବଦ୍ୱୀପ, ବରୁଣ ଦ୍ୱୀପ, କଶେରୁମାନ ଦ୍ୱୀପ, ଗୌସ୍ତିମାନ ଦ୍ୱୀପ, ତାମ୍ରପର୍ଣ୍ଣ ଦ୍ୱୀପ, କୁମାରିକା ଦ୍ୱୀପ, ଏ ହେଲା ନବଦ୍ୱୀପ। ସେହିପରି ସପ୍ତସାଗର, ଦଧିସାଗର, ଦୁଗ୍ଧସାଗର, ଘୃତସାଗର, ଲବଣ ସାଗର, ଇକ୍ଷୁସାଗର, ସୁରାସାଗର, ଜଳସାଗର, ଏଇ ସବୁ କମ୍ପିବାକୁ ଲାଗିଲେ ଏବଂ ମେରୁ ମଧ୍ୟ ଟଳମଳ ଟଳମଳ ହେବାକୁ ଲାଗିଲା। ଆଦିତ୍ୟ ଭୂମଣ୍ଡଳ ଧ୍ରୁବ ମଣ୍ଡଳ ଅମର ମଣ୍ଡଳ ଆକାଶେ ଲାଗିଲା ଉଛୁଳିଲା ସିନ୍ଧୁ ଜଳ। ଆଦିତ୍ୟ ମଣ୍ଡଳ କମ୍ପିଲା, ପୁଣି ଭୂମଣ୍ଡଳ କମ୍ପିଲା, ଧ୍ରୁବ ମଣ୍ଡଳ କମ୍ପିଲା, ଅମର ମଣ୍ଡଳ, ଅମର ମଣ୍ଡଳ ମାନେ ସ୍ୱର୍ଗ ମଣ୍ଡଳ, ସିଏ ବି କମ୍ପିବାକୁ ଲାଗିଲା। ସିନ୍ଧୁ ସମୁଦ୍ରର ଜଳ ଉଛୁଳିବାକୁ ଲାଗିଲା ଆକାଶ ପର୍ଯ୍ୟନ୍ତ, ଆକାଶରେ ଯାଇକି ସିନ୍ଧୁର ଜଳ ଲାଗିବାକୁ ଲାଗିଲା। ଏତେ ପ୍ରଭାବଶାଳୀ ଥିଲା ସେ ଶବ୍ଦ, ଭୟଙ୍କର ଶବ୍ଦ। ରେ ରେ କାର କରି ରାଜା ଧୃତିରାଷ୍ଟ୍ରୀ ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ଧୃତିରାଷ୍ଟ୍ରୀ, ଧୃତିରାଷ୍ଟ୍ରୀ କହିଲେ ଧୃତରାଷ୍ଟ୍ରଙ୍କ ପୁଅ ଦୁର୍ଯ୍ୟୋଧନକୁ ହିଁ ବୁଝାଏ। ତେବେ ଏହି ଭୟଙ୍କର ଶବ୍ଦ ଶୁଣିଲା ପରେ କ୍ଷତ୍ରିୟ ରକ୍ତ ପ୍ରବାହିତ ହେଉଥିବା ଦୁର୍ଯ୍ୟୋଧନ ନିଜକୁ ଆଉ ସମ୍ଭାଳି ପାରିନାହିଁ ଏବଂ ସେ ମଧ୍ୟ ରେରେକାର କରିକି ସେଇ ବ୍ୟାସ ସରୋବର ଭିତରୁ ଉଠିବାକୁ ଲାଗିଲା। ନିଜର ବକ୍ଷରେ ବାହାସ୍ଫୋଟ, ବାହାରକୁ ବାହା ପିଟିବା ଦ୍ୱାରା ଯେଉଁ ଶବ୍ଦ ହୁଏ ବାହାସ୍ଫୋଟ, ଛାତିରେ ସେ ନିଜର ବାହୁକୁ ଆଘାତ କରିବ କି ସେ ବାସ୍ଫୋଟ କରିକି ଉଠିବାକୁ ଲାଗିଲା। ଏବଂ ସେ ଯେତେବେଳେ ଉଠୁଛି, ମହା ଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ନିଜ ଆଖିର ଡୋଳାକୁ ବୃତ୍ତାକାର କରିକି ଅତି ଭୟଙ୍କର ଭାବରେ ସେ ବାହାରିବା ପାଇଁ ପ୍ରୟାସ କରୁଛି। ତା ନାକରୁ ଘନ ଘନ ଶ୍ୱାସ ପ୍ରଶ୍ୱାସ ପ୍ରବାହିତ ହେବାକୁ ଲାଗୁଛି। ଏଇଭଳି ଏକ ପରିବେଶରେ, ଏଇଭଳି ଏକ ପରିସ୍ଥିତିରେ ବେନି ଭୁଜେ ଆକ୍ରୋଶୀ ଧଇଲେ କମଳା। ଲକ୍ଷ୍ମୀ ନିଜର ଦି ହାତରେ ଦୁର୍ଯ୍ୟୋଧନକୁ ଧରିକି ତାକୁ ଅଟକେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସେ କହୁଛନ୍ତି, ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ। ପ୍ରତିଜ୍ଞା, ଏଇଟା ମଧ୍ୟ ଏକ ପ୍ରାଚୀନ ଶବ୍ଦର ପ୍ରୟୋଗ ଅଟେ। ରେ ଦୁର୍ଯ୍ୟୋଧନ, ତୁ ଅନେକ ପ୍ରତିଜ୍ଞା କରିଛୁ ମୋ ଆଗରେ। କଣ ବୋଲି? ବୋଇଲୁ ଯେ ଭୀମର 7 ରଡ଼ି ସହିବୁ। ତୁ ତ କହିଥିଲୁ ଯେ ଭୀମ ଗୋଟିଏ ରଡ଼ି ଦିଟା ରଡ଼ି କାହିଁକି, ସାତ ସାତଟି ରଡ଼ି କଲେ ମଧ୍ୟ ମୁଁ ତାକୁ ସହିଯିବି।
ମୁଁ ଏ ଭିତରୁ ବାହାରିବି ନାହିଁ, ତୁ ଏଇଭଳି ପ୍ରତିଜ୍ଞା କରିଥିଲୁ। ତେବେ ତୁ ତ ଏକ କ୍ଷତ୍ରିୟ, ଯେଉଁ କ୍ଷତ୍ରିୟ ଧର୍ମ ନିର୍ବାହ କରିବା ପାଇଁ ଭୀମର ରଡ଼ିରେ ତୁ ବର୍ତ୍ତମାନ ବାହାରିବା ପାଇଁ ଚେଷ୍ଟା କରୁଛୁ, ତା ଆଗରୁ ତ ତୁ ପ୍ରତିଜ୍ଞା କରିସାରିଛୁ, ତେବେ କ୍ଷତ୍ରିୟ ହୋଇ ସେ ପ୍ରତିଜ୍ଞା ଏବେ ଭଙ୍ଗ କରିବୁ କିପରି? ତାର ରଡ଼ି ସହିବା ପାଇଁ ତୁ ଯେହେତୁ ପ୍ରତିଜ୍ଞା କରିଛୁ, ବର୍ତ୍ତମାନ ତୁ ବାହାରିବା ଉଚିତ ନୁହେଁ। ମାନ ଗୋବିନ୍ଦ ରାଜା କମଳା ଭୁଜଦଣ୍ଡ ଦିଲା ପେଲି। ଯାହାକୁ ମୃତ୍ୟୁ ଆକର୍ଷଣ କରୁଛି ସେ ବା କମଳାଙ୍କ କଥା ଶୁଣିବ କାହିଁକି? କମଳାଙ୍କୁ ନିଜ ହାତରେ ସେ ଠେଲିଦେଲା, ପେଲିଦେଲା ଏବଂ ସେ ଅଧର ପୁଷ୍ଟ କରି ପଳାଯା ବୋଲି ବୋଲି ନିଜର ଓଠକୁ ଫଡ଼ଫଡ଼ କରିକି ସେ କମଳାଙ୍କୁ ଏ ସ୍ଥାନ ତୁ ପରିତ୍ୟାଗ କର, ମୋ ସହିତ ତୁ ଆଉ ରହ ନାହିଁ ବୋଲି ତାକୁ ସେ ପେଲିଦେଲା। କମଳା ମହାଲକ୍ଷ୍ମୀ ବୋଇଲେ ଯେ ପଳାଇ ଅସିନି ମୁହିଁ। ମହାଲକ୍ଷ୍ମୀ କମଳା ସେ କହିଲେ, ତାହେଲେ ମୁଁ ଏବେ ଯାଉଛି, କାରଣ ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ମୁଁ ତୋର ଭର୍ତ୍ସନା ପର୍ଯ୍ୟନ୍ତ ଅପେକ୍ଷା କରିଥିଲି, ଯେତେ ଦିନ ପର୍ଯ୍ୟନ୍ତ ତୁ ମୋତେ ଭର୍ତ୍ସନା କରିବୁ ନାହିଁ ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋ କାନ୍ଧ ଛାଡ଼ିବି ନାହିଁ ମୁଁ କହିଥିଲି, କିନ୍ତୁ ବର୍ତ୍ତମାନ ତୁ ଯେହେତୁ ମୋତେ ଭର୍ତ୍ସନା କଲୁ, ମୋତେ ପଲାଯା ବୋଲି କହୁଛୁ, ତେଣୁ ମୁଁ ତୋତେ ଛାଡ଼ି ଚାଲି ଯାଉଛି। ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ଭର୍ତ୍ସନା ସେଇ ପ୍ରାଚୀନ ଶବ୍ଦାବଳୀର ପ୍ରୟୋଗ, ଭର୍ତ୍ସନା ଗାଳି। ଏ ରଡ଼ି ସହିଲେ ତୁରେ ଲଛି ବୋଇଲେ ଆବର, ରଡ଼ିଏ ଯେବେ ସହିବୁ ପାମର। ରେ ଦୁଷ୍ଟ, ରେ ଅନ୍ୟାୟୀ, ଯେ ରେ ପାପାଚାରୀ, ଆଉ ଗୋଟିଏ ରଡ଼ି ଯଦି ତୁ ସହିଯିବୁ ତାହେଲେ କଣ ହେବ? ଇଏ ରଡ଼ି ସହିଲେ ତୁରେ ହୋଇବୁ ଅଜ୍ରାମ୍ବର। ସେଇ ପ୍ରାଚୀନ ଶବ୍ଦାବଳୀର ପ୍ରୟୋଗ, ଅଜର ଯୋଗ ଅମର ସନ୍ଧି କରିକି ଅଜ୍ରାମ୍ବର, ତତେ ଆଉ ଜରାଗ୍ରାସ କରିବ ନାହିଁ ବା ମୃତ୍ୟୁ ବି ତୋ ପାଖକୁ ଆସିବ ନାହିଁ, ତୁ ସବୁଦିନ ଅଜର ଅମର ହୋଇ ରହିଯିବୁ ଯଦି ଆଉ ଗୋଟିଏ ରଡ଼ି ତୁ ସହିବୁ। କାହିଁକି ଶିବଙ୍କ ଠାରୁ ସିଂହନାଦ ବରପ୍ରାପ୍ତ ହେଇଛି, କେତେ ଥର ସେ ଆଦେଶ ପ୍ରାପ୍ତ ହେଇଛି ତିନିଟା ରଡ଼ି ଦେବା ପାଇଁ, ଦିଟା ରଡ଼ି ସେ ସାରିଲାଣି, ଆଉ ଗୋଟିଏ ରଡ଼ି ଅଛି। ସେ ଗୋଟିଏ ରଡ଼ି ଯଦି ତୁ ସହିଯିବୁ ତାହେଲେ ସବୁଦିନ ପାଇଁ ତୁ ଅଜର ଅମର ହୋଇଯିବୁ। ଏତେ ବୋଲି ତତକ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ଏହା କହିକି ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ତାକୁ ଛାଡ଼ି ଚାଲିଗଲେ ଏବଂ କଦଳୀ ପତ୍ର ଯେପରି ସାମାନ୍ୟ ପବନରେ ବି ଦୋହଳେ ଥରି ଉଠେ, ସେହିପରି ମହାତମୀ, ମହାନ କ୍ରୋଧୀ, ମହାମାନୀ, ମହାବୀର ଦୁର୍ଯ୍ୟୋଧନ କଦଳୀ ପତ୍ର ପ୍ରାୟ ଥରିବାକୁ ଲାଗିଲା। ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। 70 ଭାର, ଦେଖ ଗୋଟିଏ ଭାରର ଓଜନ କେତେ? ଏ ଭାର କହିଲେ ଆମେ କଣ ବୁଝୁଛୁ? ସାଧାରଣତଃ କାନ୍ଧରେ ଆମେ ଯଦି ଏକ ଦଣ୍ଡ ରଖିବା ଏବଂ ତାର ସାମ୍ନା ପଟରେ ଏବଂ ପଛ ପଟରେ ଦଉଡ଼ିରେ ବଳା ହେଇଥିବା, ଆମେ ତାକୁ ଶିକା ବୋଲି କହୁ, ଆଗେ ଏହାର ପ୍ରଚଳନ ଥିଲା। ସେଇ ଉଭୟ ପାର୍ଶ୍ୱରେ ଗୋଟେ ଗୋଟେ ଶିକା ରହିବ। ତାର ଭାରସାମ୍ୟକୁ ସମାନ ରଖିବା ପାଇଁ ଉଭୟ ପଟେ ସମାନ ଓଜନ ରଖାଯିବ। ଏକ ପୂର୍ଣ୍ଣ ବୟପ୍ରାପ୍ତ ବ୍ୟକ୍ତି ଯେତିକି ଓଜନ ସେ ଭାରରୁ ଉଠେଇ ପାରିବ, ତାହା ହେଉଛି ଗୋଟିଏ ଭାର। ଏଇଭଳି 70 ଭାର ଓଜନ ଯେତିକି ହେବ, ଦୁର୍ଯ୍ୟୋଧନର ଗୋଟିଏ ଗଦାର ଓଜନ ସେତିକି ଥିଲା। ତେବେ 70 ଭାର ଓଜନର ଗଦା ଦିଟା ବୁଲେଇକି ସେ ଡେଇଁବାକୁ ଲାଗିଲା, ବାହାରିବାର ପ୍ରୟାସ କଲା, ନିଜ ଅନ୍ତର ଭିତରେ ତାର ଚଞ୍ଚଳତାର ଭାବ ପ୍ରକାଶ କଲା। ଏହା ତ ହେଲା ଆମର କବିତାର ଏକ ସରଳ ଭାଷାନ୍ତର କେବଳ। ତେବେ ଆମେ ଏହାକୁ ମନ୍ଥନ କରିବା। ମନ୍ଥନ କରିବା ମାନେ କରିବା କଣ? ଆମେ ପ୍ରଥମତଃ ଏଇଠାରେ କିଛି ଉକ୍ତି ପ୍ରତ୍ୟୁକ୍ତି ଅଛି, କିଛି କଥାବାର୍ତ୍ତା ଅଛି। ଉକ୍ତି ବା ପ୍ରତ୍ୟୁକ୍ତି କୋଉ କୋଉ ଜାଗାରେ ଅଛି? ପ୍ରଥମେ ଅଛି ସହଦେବ ଏବଂ କୃଷ୍ଣଙ୍କର, ତାପରେ ଅଛି ଶିବ ଆଉ ପାର୍ବତୀଙ୍କର, ତାପରେ ଅଛି ଭୀମଙ୍କର, ତାପରେ ଅଛି ଦୁର୍ଯ୍ୟୋଧନ ଏବଂ ଲକ୍ଷ୍ମୀଙ୍କର।
ସେଇ ଉକ୍ତି ପ୍ରତ୍ୟୁକ୍ତିକୁ ଆମେ ମନ୍ଥନ କରିବା ଏବଂ ସେଇ ଉକ୍ତି ପ୍ରତ୍ୟୁକ୍ତି ପରେ ତାପରେ ଆମର ମନ୍ଥନ ହେବ କାହା ଉପରେ? କାର୍ଯ୍ୟ ଉପରେ। କଣ ସବୁ କାମ କିଏ କରିଛନ୍ତି, କିଏ କି କାର୍ଯ୍ୟ କରିଛି, ତାରି ଉପରେ ଆମେ ଆଲୋଚନା କରିବା। ଏବଂ ଅନ୍ୟ ଏକ ପ୍ରସଙ୍ଗ ଆଲୋଚନା କରାଯିବ, ପ୍ରାଚୀନ ଶବ୍ଦାବଳୀ, କେଉଁ କେଉଁ ପ୍ରାଚୀନ ଶବ୍ଦାବଳୀ ଗୁଡ଼ିକ ଏଠି ପ୍ରୟୋଗ କରାଯାଇଛି ତାର ଆଲୋଚନା କରାଯିବ। ଆଉ ଆଲୋଚନା କରିବା ଆମେ କଣ, ସେ ଯେଉଁ ଦୁଇଟି ରଡ଼ି ଦେଇଛି, ପ୍ରଥମ ରଡ଼ି ଏବଂ ଦ୍ୱିତୀୟ ରଡ଼ି, ଏହାର ପ୍ରଭାବ କଣ ପଡ଼ିଛି, ତାର ପ୍ରତିକ୍ରିୟା କଣ ହେଇଛି, ତାରି ଉପରେ ଆମେ ଆଲୋଚନା କରିବା। ଆହୁରି ମନ୍ଥନ କରିବା କଣ, ଏଠାରେ ଯେଉଁ କିଛି ଚରିତ୍ର ମାନଙ୍କର ନାମ ଦିଆଯାଇଛି, ଗୋଟିଏ ଗୋଟିଏ ଚରିତ୍ରର ଏକାଧିକ ନାମ ରହିଛି। ଯେପରି ଗୋଟିଏ ମୁଁ ଏଠି ଲେଖିଲି, ବିଶ୍ୱନାଥ, ଶୂଳଧର, ତ୍ରିପୁରାରୀ, ତ୍ରିଲୋଚନ, ସଦାନନ୍ଦ, ଏସବୁ ନାମ ଶିବଙ୍କୁ ହିଁ ଉଦ୍ଦିଷ୍ଟ। ସେହିପରି କୃଷ୍ଣଙ୍କ ପାଇଁ କେଉଁ କେଉଁ ନାମର ପ୍ରୟୋଗ ହେଇଛି, ଦୁର୍ଯ୍ୟୋଧନ ପାଇଁ କୋଉ କୋଉ ନାମର ପ୍ରୟୋଗ ହେଇଛି, ଭୀମ ପାଇଁ କୋଉ କୋଉ ନାମର ପ୍ରୟୋଗ ହେଇଛି, ଦୁର୍ଯ୍ୟୋଧନ ପାଇଁ କୋଉ କୋଉ ନାମର ପ୍ରୟୋଗ ହେଇଛି, ଏଇଭଳି ଆମେ ଏହାକୁ ମନ୍ଥନ କରିବା କିନ୍ତୁ ଆସନ୍ତାକାଲି। ଧନ୍ୟବାଦ।